This video is powered by Sri Shankar Jewelers.
30 ଫୁଟ ଗଭୀର ଖାଲରେ ପଡ଼ି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଏକ ଷଣ୍ଢକୁ 40 ଘଣ୍ଟା ପରେ ସ୍ଥାନୀୟ ଯୁବକମାନେ କଲେ ଉଦ୍ଧାର।
ନୀଲମ ଆରେ। ହବ ଡକ୍ଟର ଆଗେ ଅଛନ୍ ବା ଏଠି।
30 ଫୁଟ ଖାଲରେ ପଡ଼ିଥିବା ଏକ ଷଣ୍ଢକୁ ସ୍ଥାନୀୟ ଯୁବକମାନେ 40 ଘଣ୍ଟା ଚେଷ୍ଟା କରି ଉଦ୍ଧାର କରିଥିବା ସୂଚନା ମିଳିଛି। ଜାତୀୟ ରାଜପଥ 49 ଗାନ୍ଧୀଛକ ବାଲାଜୀ ପେଟ୍ରୋଲ ପମ୍ପ ନିକଟ ରାସ୍ତା କଡ଼ରେ ଥିବା ଖାଲରେ ଏକ ଷଣ୍ଢ 30 ଫୁଟ ତଳକୁ ଖସି ପଡ଼ିଥିଲା। ରାସ୍ତାରୁ 30 ଫୁଟ ଗଭୀର ହୋଇଥିବାରୁ ଷଣ୍ଢଟି ଉପରକୁ ଆସିପାରି ନଥିଲା। ତେବେ ଷଣ୍ଢଟି ପଡ଼ିଥିବା ନେଇ ଖବର ପାଇବା ପରେ ଯୁବକ ପବନ ଶର୍ମା ଜାଣିବା ପରେ ସେ ପ୍ରଦୀପ ଭଟ୍ଟାଚାର୍ଯ୍ୟ, ସୋନୁ ସିଂ, ସୁଶାନ୍ତ ସ୍ୱାଇଁ ଓ ତପନ ସ୍ୱାଇଁଙ୍କୁ ଜଣାଇଥିଲେ। ସେମାନେ ଷଣ୍ଢକୁ ଉଦ୍ଧାର କରିବା ପାଇଁ ଉକ୍ତ ଜାଗାକୁ ପହଞ୍ଚି 6 ଘଣ୍ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖି ନିରାଶ ହୋଇଥିଲେ। ଶେଷରେ ଏକ ଜେସିବି ମେସିନ୍ ସାହାଯ୍ୟରେ ଯୁବକମାନେ ବହୁ କଷ୍ଟରେ ଷଣ୍ଢଟିକୁ ଟାଣି ଉପରକୁ ଆଣିଥିଲେ। ତେବେ 40 ଘଣ୍ଟାର ଚେଷ୍ଟା ପରେ 30 ଫୁଟ ଖାଲରୁ ଷଣ୍ଢଟିକୁ ଉଦ୍ଧାର କରାଯାଇଥିଲା। ରାସ୍ତା ଉପରୁ ଖସିଯିବା ଫଳରେ ଷଣ୍ଢଟିର ଗୋଡ଼ ଭାଙ୍ଗିଯାଇଛି ଏବଂ ଏହାର ଚିକିତ୍ସା କରାଯାଉଥିବା ନେଇ ପବନ ଶର୍ମା ସୂଚନା ଦେଇଛନ୍ତି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar Jewellers, Sarwahal Road, near Manmohan ME School और स्टेशन चौक, झारसुगुड़ा।